ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନ ପରିଷଦ ଗଠନକୁ ମିଳିଲା ରାଜ୍ୟ କ୍ୟାବିନେଟର ମଞ୍ଜୁରୀ। ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନରେ ଏନେଇ ଆସିବ ସଂକଳ୍ପ। କର୍ଣ୍ଣାଟକ, ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା ଗସ୍ତ କରି ଅନୁଧ୍ୟାନ କମିଟି ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପରେ ରାଜ୍ୟ କ୍ୟାବିନେଟ୍ ଏହାର ଗଠନ ପ୍ରକ୍ରିୟାରେ ମୋହର ମାରିଛି।
ଗଠନ ହେବ ବିଧାନ ପରିଷଦ।ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମୋହର। ବିଧାନସଭାର ଆସିବ ସଂକଳ୍ପ। ରାଜ୍ୟରେ ବିଧାନ ପରିଷଦ ଗଠନକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ସେପ୍ଟେମ୍ବର 4 ତାରିଖରେ ଆରମ୍ଭ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ଏନେଇ ଏକ ସଂକଳ୍ପ ଅଣାଯିବ। ବିଧାନସଭାର ସଂକଳ୍ପ ପାରିତ ହେବା ପରେ ତାହା ସଂସଦର ଉଭୟ ଗୃହରେ ମଞ୍ଜୁରୀ ପାଇଁ ଯିବ ଏବଂ ଶେଷରେ ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ବିଧାନ ପରିଷଦ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ବିଧାନ ପରିଷଦ ଗଠନ କ୍ଷେତ୍ରରେ ଓଡ଼ିଶା ହେବ ଅଷ୍ଟମ ରାଜ୍ୟ। ଏହି ବିଧାନ ପରିଷଦ 49 ସଦସ୍ୟ ବିଶିଷ୍ଟ ହେବ। ପୁରୁଣା ବିଧାନସୌଧରେ ଏହି ପରିଷଦ କାର୍ଯ୍ୟ କରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 35 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆମର କମିଟି ଅନୁଧ୍ୟାନ କଲାବେଳେ ସେମାନେ ଦେଖିଛନ୍ତି ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟା ଯାକର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ତାକୁ ସମ୍ପାଦନ କରିବା କିଛି ଅସୁବିଧା ହେବ ନାହିଁ। ଏବଂ ଆର୍ଥିକ ଦୃଷ୍ଟିରୁ ପ୍ରାୟ 35 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ପରିଷଦ ଗଠିତ ହେଲେ ଆକୁ ଆକଳନ କରାଯାଇଛି।
ବିଧାନ ପରିଷଦ ପାଇଁ 2015ରେ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ଏକ କମିଟି ଗଠନ କରିଥିଲେ। କମିଟିରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ମନୋହର ରାନ୍ଧାରୀ, କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଏବଂ ପ୍ରଥମ ପର୍ଯ୍ୟାୟରେ କମିଟି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟ ଗସ୍ତ କରିଥିଲା। ପରେ ବିହାର ଏବଂ ତେଲେଙ୍ଗାନା ଗସ୍ତ କରି ବିଧାନ ପରିଷଦ ଗଠନ ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲା। ତେବେ ବିଧାନ ପରିଷଦ ଗଠନ ନେଇ କ୍ୟାବିନେଟର ମଞ୍ଜୁରୀକୁ ନେଇ ଭିନ୍ନ ମତ ପୋଷଣ କରିଛନ୍ତି ବିରୋଧୀ। ବର୍ତ୍ତମାନ ଆର୍ଥିକ ସ୍ଥିତିରେ ବିଧାନ ପରିଷଦର ଆବଶ୍ୟକ ବିରୋଧୀ କହିଛନ୍ତି।
147ରୁ 118 ହେଉଛନ୍ତି ସରକାରୀ ଦଳର। ଅତଏବ ସେ ଯେଉଁ ସଂକଳ୍ପ ଆଣିବା ପାଇଁ ଚାହିଁବେ, ସେ ସଂକଳ୍ପ ଆଣିପାରିବେ ଏବଂ ତାକୁ ପାରିତ କରିପାରିବେ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଏ ବିଧାନ ପରିଷଦର ଆବଶ୍ୟକତା କ'ଣ? ୟାକୁ ତର୍ଜମା କରିବାକୁ ହେବ। କଂଗ୍ରେସ ଦଳ ମୂଳରୁ ମତ ଦେଇଛି ଯେ ଓଡ଼ିଶାରେ ଏହାର ଆବଶ୍ୟକତା ନାହିଁ।
ଦେଖନ୍ତୁ, ଯେଉଁ ରାଜ୍ୟ 90,000 କୋଟି ଟଙ୍କାର କର୍ଜାରେ ଡୁବିଛି, ଯେଉଁ ରାଜ୍ୟର ଗ୍ରାମାଞ୍ଚଳରେ ଶିକ୍ଷକର ଅଭାବ ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଗୋଟେ ବିଧାନସଭା ପରିଷଦ ଗଠନ କରିକିରି ଗୋଟିଏ ଦଳର ଥଇଥାନର କେନ୍ଦ୍ର କରିବା ବର୍ତ୍ତମାନ ପରିସ୍ଥିତିରେ ଉପଯୁକ୍ତ ସମୟ ନୁହଁ। ଏବଂ କ୍ୟାବିନେଟ୍ ଯେଉଁ ମଞ୍ଜୁର କରିଛି, ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଯେଉଁ ଭୂମିକା ନେଇଛନ୍ତି, ଏ ଭୂମିକାକୁ ମୁଁ ନାପସନ୍ଦ କରୁଛି। ଏବଂ ବର୍ତ୍ତମାନ ରାଜ୍ୟ ସ୍ଥିତି ଦୃଷ୍ଟିରୁ, ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏଭଳି ବିଧାନ ପରିଷଦ ଗୋଟେ ଥଇଥାନର କେନ୍ଦ୍ର କରିବାର ଆବଶ୍ୟକତା କୌଣସି ପରିସ୍ଥିତିରେ ନୁହଁ।
ବିଧାନ ପରିଷଦ ପାଇଁ ମୋଟ 49 ଜଣ ସଦସ୍ୟଙ୍କ ମଧ୍ୟରୁ 16 ଜଣ ସଦସ୍ୟ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଉ 16 ଜଣ ପଞ୍ଚାୟତ, ପୌରପାଳିକା ଏବଂ ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଦ୍ୱାରା ନିର୍ବାଚିତ ହେବେ। 8ରୁ 9 ଜଣ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। 4 ଜଣ ଗ୍ରାଜୁଏଟଙ୍କ ଦ୍ୱାରା ଏବଂ 4 ଜଣ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷକଙ୍କ ଦ୍ୱାରା ମନୋନୀତ ହେବେ। ରାଜ୍ୟସଭା ସଦସ୍ୟଙ୍କ ଭଳି ବିଧାନ ପରିଷଦର ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିବ। ପ୍ରତି 2 ବର୍ଷରେ ଥରେ ଏକ ତୃତୀୟାଂଶ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେବ। ବିଧାନ ପରିଷଦର ସଦସ୍ୟମାନେ ବିଧାୟକଙ୍କ ଭଳି ସମସ୍ତ ସୁବିଧା ପାଇବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBS news.